ଗାଇସ୍, ଆପଣ ଦେଖିପାରୁଛନ୍ତି ଏଇଭଳିଆ ସ୍ପିକର ମୁଁ କେତେ ଆପଣଙ୍କୁ ରିପେୟାର କରି ଦେଖେଇଛି, ତା ଚାର୍ଜିଂ କନେକ୍ଟର ଯେଉଁ ପ୍ରୋବ୍ଲେମ୍ ଆସେ। ଆଜି କିନ୍ତୁ ଆପଣଙ୍କୁ ଚାର୍ଜିଂ କନେକ୍ଟର ପ୍ରୋବ୍ଲେମ୍ ନୁହଁ, ଆଜି ଆପଣଙ୍କୁ ଦେଖେଇବି। ପୁରା ଡେଡ୍ କଣ୍ଡିସନ ଅଛି। ଦେଖୁଛନ୍ତି, ଏଥିରେ ଆକୁ ଆସନ୍ତୁ, ଦେଖନ୍ତୁ, ଇଏ ଗୋଟେ ସ୍ପିକର ଅଛି। ଏ ସ୍ପିକର ଅଛି ଯେଉଁଟା ବ୍ଲୁଥୁ ସ୍ପିକର। ଦେଖୁଛନ୍ତି, ଏଇଟା ମୁଁ ଅନ୍ ଯଦି କରିବା ପାଇଁ ଚେଷ୍ଟା କରି ଦେଖିବା, ଅନ୍ କରି ଧରୁଛି। ଦେଖୁଛନ୍ତି, ଅନ୍ ହେଉନି। ଦେଖୁଛନ୍ତି, ଏଇଟା ପ୍ରେସ୍ କରି ଧରିଲେ ଅନ୍ ହେବା କଥା। ଦେଖୁଛନ୍ତି, ପ୍ରେସ୍ କରି ଧରିଛି ଭାଇ, ଅନ୍ ହେଉନି। ଯଦି ଆପଣ ସ୍ପିକର ଅନ୍ ହେଉନି, ପ୍ରଥମେ ଆପଣ ଚେକ୍ କରିବେ ଏଇଟା ଚାର୍ଜରରେ ଦେଲା ପରେ ବି ଅନ୍ ହେଉଛି କି ନାହିଁ। ଯଦି ଚାର୍ଜରରେ ଦେଲା ପରେ ଅନ୍ ହେଉନି, ତାହେଲେ କ'ଣ କରାହେବ ମୁଁ କହିବି। ଯଦି ଚାର୍ଜର ଦେଲା ପରେ ଅନ୍ ହେଉଛି, ତାପରେ ଆପଣ କ'ଣ ଷ୍ଟେପ୍ ରହିବ, ସେଟା କେମିତି ରିପେୟାର କରିବେ, ତାହା ବି ଆପଣଙ୍କୁ କହିବି। ଚାଲନ୍ତୁ, ପ୍ରଥମେ ଚାର୍ଜର ଆପଣଙ୍କୁ ଦେଇଦେବି। ଚାର୍ଜର ମୁଁ ଅନ୍ କରିଦେଇଛି। ଆପଣ ଦେଖିବେ, ଏଇଠି ମୁଁ ଆ ଦେହରେ ପାୱାର ଦେଇଦେବି ସିମ୍ପଲି। ଆ ଦେହରେ ମୁଁ ତମେ ଚାର୍ଜରରେ ପାୱାର ଦେଇଦେଇଛି। ପାୱାର ଦେଲା ପରେ ଚାଲନ୍ତୁ, ସିମ୍ପଲି ଆ ଦେହରେ ଅନ୍ କରିବା। ପ୍ରେସ୍ କରିକି ଏମିତି ରଖିବେ ଆପଣ, ନିହାତି ଭାବରେ ଏଟା ଅନ୍ ହେଇଯିବ। ଦେଖୁଛନ୍ତି, ଅନ୍ ହେଇଗଲା।
Life में लाए म्यूजिक, म्यूजिक में लाए life. You want to be free.
ତ ଆପଣ ଯଦି ତାପରେ ଯୋଉ ପାୱାର କାଟିଦେବେ ଚାର୍ଜର, ଦେଖିବେ ସେ ଅଟୋମେଟିକ୍ ସେ ପୁଣି ଅଫ୍ ହେଇଯିବ। ଦେଖୁଛନ୍ତି, ମୁଁ କାଟିଲା ପରେ ପୁଣି ଅଟୋମେଟିକ୍ ଅଫ୍ ହେଲା। ଯଦି ଆପଣଙ୍କର ଏଇ କେସ୍ ଆସୁଛି, ତ ଭାଇ ଆ ଦେହରେ ଡରିବାର କିଛି ନାହିଁ। ଆ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ କ'ଣ ଚେକ୍ କରିବେ, କ'ଣ ଚେଞ୍ଜ କରିବେ, ତ ଚାଲନ୍ତୁ ଡିଟେଲ୍ ଆପଣଙ୍କୁ ଆଜି ଜଣାଉଛି। ଆପଣ ନିହାତି ଏଇ ଷ୍ଟେପ୍ ଫଲୋ କରିବେ, ନିହାତି ଭାବରେ ଆପଣ ସ୍ପିକର ରିପେୟାର ହେଇଯିବ। ତ ଆସନ୍ତୁ, ଆପଣ ପ୍ରଥମେ ଓପନ୍ କରିକି ମୁଁ ଆପଣଙ୍କୁ ଏବେ ଏମିତି ଆପଣ ହାଲକା ହାଲକା ଏମିତି ଟେକିବେ, ସେମିତି ଭାଇ ବାହାରିଯିବ। ବହୁତ ଆରାମରେ ଆକୁ ଆପଣ ବାହାର କରିବେ, ନହେଲେ ଚେପା ହେଇଗଲେ ପୁଣି ଲାଗିବା ପାଇଁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି? ତ ଦେଖୁଛନ୍ତି ବର୍ତ୍ତମାନ କେମିତି ଆରାମରେ ବାହାରିଲା। ଆପଣ ଏମିତି ବାହାର କରିବେ। ବାହାର କଲା ପରେ ତାପରେ ତାର ସ୍କ୍ରୁ ପୁରା ସ୍କ୍ରୁ ଦେଇଛି। ସବୁ ସ୍କ୍ରୁ ବାହାରିଲା ପରେ ଆପଣ ଏମିତି ଗୋଟେ ବାହାର କରିଦେବେ, ବାହାରିଯିବ ସିମ୍ପଲି। ତ ତାପରେ ସ୍ପିକର ବାହାରିଯିବ। ତାପରେ ଖାପଟା ବାହାରିଲା। ବାହାର କଲା ପରେ ତାପରେ ଆପଣ ଧୀରେ ଧୀରେ ସବୁ ବାହାର କରିବେ। ସ୍ପିକର ବାହାରିଯିବ, ସ୍ପିକର ବାହାରିବ। ଏ ଯେଉଁ ଲାଇଟ୍ଟା ଲାଗିଛି, ଲାଇଟ୍ଟାକୁ ବାହାର କରିଦେବେ। ସ୍କ୍ରୁ ଟାଇଟ୍ ହେଇଛି, ଆପଣ ସ୍କ୍ରୁ ଫିଟେଇ ଦେବେ। ଡିଫିକଲ୍ଟ ଭାବରେ ଆକୁ ମାନେ ପ୍ୟାକିଂ କରାଯାଇଛି। ତ ଆପଣ ଦେଖିବେ, ଲାଇଟ୍ ବାର ନ ଖୋଲିଲେ ଆ ଦେହରେ ନଟ୍ ଅଛି, ବାହାରିବନି। ତ ଦେଖନ୍ତୁ, ଲାଇଟ୍ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ କନେକ୍ସନ୍ ହେଇଛି। ସେଇଟା ମୁଁ ଡ୍ରାଏ ସୋଲ୍ଡିଂ କରିବି। ଡ୍ରାଏ ସୋଲ୍ଡିଂ କଲେ ଅଟୋମେଟିକ୍ ସେ ଲାଇଟ୍ ବାର ବାହାରିଯିବ। ତାପରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଖୋଲିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି? ସୋଲ୍ଡର ତାର ବାହାରିଲା, ନୂଆ ଡିସୋଲ୍ଡର ତାର ମାରି ବାହାର କରିବାକୁ ପଡ଼ିଲା। ତ ଭାଇ, କିଛି ବି ପ୍ରୋସେସ୍ ଭୁଲ କରିବେ, ସବୁ ଭାଙ୍ଗିକି ଚୁନା ହେଇଯିବ। ତ ଦେଖିକି ୟାକୁ ଆପଣ ଖୋଲିବେ। ଦେନ୍ ଆ ଭିତରେ ବି ଆହୁରି ସ୍କ୍ରୁ ଅଛି। ଦେଖିପାରୁଛନ୍ତି ଭାଇ, ଏମିତି ବାହାରିବ ଆରାମରେ। ଆପଣ ବାହାର କରିବେ, ବହୁତ ଡିଫିକଲ୍ଟ କିନ୍ତୁ ବାହାର କରିବା। ଫିର୍ ବି ଆପଣ ଆରାମ ଆରାମରେ କରି ଟାଣିବେ, ସେ ବାହାରିଯିବ। ଠିକ୍ ଅଛି? ତ ଏଇ ଯେଉଁ ଆମର ଯେଉଁ ଡି ସୋଲ୍ଡିଂ ଯେଉଁଟା ତାର ଗୁଡ଼ାକୁ ଆପଣ ଯେଉଁଟା ମାରିଥିଲେ, ଏଇଟା ପୁରା ଫିନିସିଂ କରିଦେବେ, କାରଣ ପୁଣି ଆଉଥରେ ସୋଲ୍ଡିଂ କରିବାକୁ ପଡ଼ିବ, ଆପଣ ଲାଇଟ୍ ଜଳିବ। ଭାଇ, ପୁରା ଖତରନାକ ପ୍ୟାକିଂ ହେଇଯାଏ ଏ ଭାଇ। ଦେଖିପାରୁଛନ୍ତି, ଆମର ସ୍ପିକର ଯେଉଁ ରହୁଥିଲା ସେଟା ବାହାରିଛି। ତା ଭିତରେ ଦେଖନ୍ତୁ ବ୍ୟାଟେରୀ ଯାଇ କୋଉଠି ଅଛି। ତ ସିମ୍ପଲି ଭାଇ, ଆ ଦେହରେ ବ୍ୟାଟେରୀ ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ଟାଇମ୍ ନେବାକୁ ବହୁତ ଚାହେଁନି। ତ ସିମ୍ପଲି ଏମିତି ଆ ଦେହରେ ଆପଣ ବ୍ୟାଟେରୀ ଚେଞ୍ଜ କରିଦେବେ, ନିହାତି ଆପଣ ଯେଉଁ ପ୍ରୋବ୍ଲେମ୍ ଅଛି ସେ ସର୍ଟ ଆଉଟ୍। ଚାଲନ୍ତୁ, ତା ଦେହରେ ବ୍ୟାଟେରୀ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ଚେଞ୍ଜ କରିସାରିଲା ପରେ ଆକୁ ଅନ୍ କରିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ମୁଁ ବାହାର କରିଦେଇଛି। ଚାଲନ୍ତୁ, ତା ଦେହରେ ନୂଆ ବ୍ୟାଟେରୀ ଲଗେଇକି ସୋଲ୍ଡିଂ କରିକି ଆପଣଙ୍କୁ ଦେଖେଇବି। ନୂଆ ବ୍ୟାଟେରୀ ମୋ ପାଖରେ ଅଛି, ଆପଣ ଦେଖିପାରୁଛନ୍ତି। ତ ଆପଣ ପ୍ଲସ୍ ମାଇନସ୍ ଦେଖିକି ଲଗେଇବେ, ଭୁଲ କରିବେନି, ଭୁଲ କଲେ ପ୍ରୋବ୍ଲେମ୍ ହେଇଯିବ। ତ ଲାଗିଗଲା। ତ ଚାଲନ୍ତୁ, ଏଥର ଆପଣ ଅନ୍, ମୁଁ ଆପଣଙ୍କୁ ଅନ୍ କରି ଦେଖାଉଛି। ଅନ୍ ଆର ପୁରା ଦେଖିପାରୁଛନ୍ତି?
Life में लाए। Music
on ହେଇଗଲା।
You born. Born to be free.
ଠିକ୍ ଅଛି, ଆପଣଙ୍କୁ ଏଥିରେ ମୁଁ ତ ବ୍ଲୁଥୁ କନେକ୍ଟ କରିକି ଆପଣଙ୍କୁ ଦେଖେଇ ପାରିବିନି ମ୍ୟୁଜିକ୍। ତ ଭାଇ, ଆଜି ଥିବା ପ୍ରୋବ୍ଲେମକୁ ମୁଁ ଆପଣଙ୍କୁ ଦେଖେଇଛି, ପ୍ରୋବ୍ଲେମକୁ କେମିତି ରିପେୟାର କରିବେ ସେଇଟା ଆପଣଙ୍କୁ ଶିଖେଇଛି। ତ ଭାଇ, ଦେଖିପାରୁଛନ୍ତି, ଆଜିରେ କେବଳ ଆଜିରେ ବ୍ୟାଟେରୀ ଖରାପ ଥିଲା। ମୁଁ ଆପଣଙ୍କୁ ଆର ଏ ସ୍ପିକର ରିପେୟାରିଂର ଭିଡ଼ିଓ ବହୁତ କରିଛି, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପ ହେଇଥିବ, ଯେଉଁଟାକି ଚାର୍ଜିଂ କନେକ୍ଟର ପ୍ରୋବ୍ଲେମ୍ ହେଇଯାଏ। ତ ଏଥିରେ ଆପଣ ଦେଖନ୍ତୁ, ପୁରା ଡେଡ୍ ଥିଲା, କେବଳ ଚାର୍ଜିଂରେ ଅନ୍ ହେଉଥିଲା। ଆଉ ଦ୍ୱିତୀୟତଃ ଆଜିରେ ଅନ୍ ଯେଉଁ କଣ୍ଟିନ୍ୟୁଅସ୍ ରହିଥିଲା, ସେଇଟା ହେଇପାରୁନଥିଲା, କାରଣ ଏଥିରେ ବ୍ୟାଟେରୀ ଖରାପ ଥିଲା। ତ ଭାଇ, ଆଜିରେ ଯଦି ଆପଣ ଏଇ ବ୍ୟାଟେରୀ ଆପଣ ଲାଗିଛି, ଆଜିରେ ଭଲ କ୍ୱାଲିଟିର ଆସି ମାର୍କେଟରେ ବ୍ୟାଟେରୀ ଆପଣ ପଚାରିବେ, ଅଧିକ ଏମ୍ଏଚ୍ର ବ୍ୟାଟେରୀ ଏଥିରେ ଲଗେଇବେ, କାରଣ ଅଧିକ ଏମ୍ଏଚ୍ର ଆପଣ ଲଗେଇଲେ ଆର ବ୍ୟାକଅପ୍ଟା ରହିବ ଆଉ କଷ୍ଟ ଲାଷ୍ଟିଂ ବି ବଢ଼ିବ, କଷ୍ଟମର ବି ତାକୁ ବି ଖୁସି ଲାଗିବ। ଠିକ୍ ଅଛି। ତ ଭାଇ, ତ ଆକୁ ଆପଣ ମୁଁ ତାକୁ ପ୍ୟାକ୍ କରିଦେବି। ତ ଭାଇ, ଆପଣ ଆକୁ ରିପେୟାରିଂର ଯେଉଁ ପ୍ରୋସେସ୍ ଥିଲା, ମୁଁ ଆପଣଙ୍କୁ ଭରପୁର ନଲେଜ ଦେଇଛି, ନିହାତି ଭାବରେ ଆପଣଙ୍କୁ ହେଲ୍ପ ହେବ। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ ଆଉ ଭାଇ କମେଣ୍ଟ କରନ୍ତୁ, ଟିକେ ଭଲ ଲାଗୁ ଆଉ ଟିକେ ଆମେ ମୋଟିଭେଟ୍ ହଉ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।